ଆଜି ସକାଳ ପାଖରୁ ସନ୍ଧ୍ୟା ହେଇଗଲାଣି, ଏପର୍ଯ୍ୟନ୍ତ ମୁଁ ବ୍ଲଗ୍ ବି ଷ୍ଟାର୍ଟ କରିନଥିଲି। ଏବେ ସନ୍ଧ୍ୟାବେଳେ ଆସିକି ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ସାଙ୍ଗମାନେ, ଯେହେତୁ ଆଜି ଓଡ଼ିଶାରେ ଅଛି ହୋଲି ପର୍ବ, ସେ ମୋ ଭାଇ ମୋତେ ଭିଡ଼ିଓ କଲ୍ କରିକି ସମସ୍ତଙ୍କୁ ଦେଖାଉଥିଲା କେମିତି କ'ଣ ହୋଲି ଖେଳ ହେଉଛି ବୋଲି। ଆଉ ମୁଁ ସେଇଥିରେ ହିଁ ରହିଯାଇଥିଲି ସକାଳ ପାଖରୁ। ଆଉ ମୁଁ ମାନେ ଟିକେ ଫୋନ୍ କାଟିଥିବି ନ କାଟିଥିବି, ମୋ ଭାଇ ସାଙ୍ଗେ ସାଙ୍ଗେ ଫୋନ୍ କରିକି କହିବ, ଇଏ ଏମିତି ଖେଳୁଛି, ସେ ସେମିତି ଖେଳୁଛି। ଆଉ ଆମ ଗାଁରେ ନା ବହୁତ ଭଲ ଡିଜେ ଫିଜେ ବାଜିକି ବଢ଼ିଆ ସୁନ୍ଦରରେ ହୋଲି ଖେଳାଯାଏ ନା, ସେଥିପାଇଁ ମୋତେ ମୋ ଭାଇ ଦେଖାଉଥିଲା, ମୁଁ ଦେଖୁଥିଲି। ଆଉ ଦ୍ୱିପହରରେ ଏମିତି ଭିଡ଼ିଓ କିଛି କରିବା ପାଇଁ ବି ନଥିଲା ସାଙ୍ଗ। ସକାଳୁ ରୋଷେଇବାସ କରିନଥିଲି, କାହିଁକିନା ଆଜି ଦ୍ୱିପହରେ ଆମେ ପଖାଳ ଖାଇ ନେଇଥିଲୁ। କାଲି ତ ଆମର ଏଠି ହୋଲି ଗଲା ନା, ସେଥିପାଇଁ ମୁଁ ଭାତ ବେଶିକା ରାନ୍ଧିଥିଲି, ପଖାଳକୁ ରଖିଥିଲି, ସେଇଟାକୁ ଭେଣ୍ଡି ଆଳୁ ଭାଜିକି ଖାଇ ନେଇଥିଲୁ। ଖୁସି ପାଇଁ ବାସ୍ ଖିଚୁଡ଼ି କରିନେଇଥିଲି। ଏବେ ସନ୍ଧ୍ୟାବେଳେ ଉଠିଲା ପରେ ମୋତେ ଯେଉଁ ଭୋକ ନା ସାଙ୍ଗମାନେ, କହିବାକୁ ନାହିଁ। ମୁଁ ଉଠିକି ଫାଷ୍ଟ ସେଇଠି ଆଳୁ ସିଝେଇ ଦେଇଥିଲି ପ୍ରେସରରେ, ତାପରେ ଏଠି ଭାତ ବସେଇ ନେଲି। ଯେହେତୁ ମୁଁ ଦ୍ୱିପହରେ ପଖାଳ ଖାଇଲି, ମୋତେ ସନ୍ଧ୍ୟାବେଳେ ଶୋଇକି ଉଠିଲା ପରେ ବହୁତ ଜୋରେ ଭୋକ ଲାଗିଥିଲାଣି। ଆଉ ମୁଁ କିଛି ନ ଭାବିକି କ୍ଷୀର ଆଣିଥିଲେ ଖୁସି ବାପା, ସେଇଟାରେ ଚାହା ବନେଇକି ଏବେ ପିଇଦେବି। ଆଉ ଖୁସି ବାପା କହିଲେ କି ତମେ ଚାହା କରିକି ପିଇନିଅ, ମୁଁ ଯାଉଛି ଖେଳିକି ଆସେ, ତାପରେ ମୋ ପାଇଁ ଟିକେ ମ୍ୟାଗି ବନେଇଦେବ। ମୁଁ କହିଲି ହଉ ଠିକ୍ ଅଛି, ତମେ ଯାଅ। ତାପରେ ଏଠି ସାଙ୍ଗମାନେ, ମୁଁ ସେପଟେ ରୋଷେଇ ବି କରୁଛି, ଏପଟେ ମୋର ଖାଇବା ବ୍ୟବସ୍ଥା ବି କରୁଛି। ଏଠି ଚାହା ପୁରା ରେଡ଼ି ହେଇଗଲା। ଏବେ ଟୋଷ୍ଟ ଆଉ ଚାହା ବୁଡ଼େଇକି ଖାଇବି, ଆଉ ବିସ୍କୁଟ୍ ନାହିଁ ବୋଲି ଟୋଷ୍ଟରେ ହିଁ କାମ ଚଳେଇଦେବା। ଏଠି ମୁଁ ବସିକି ଖାଇଦେଲି। ତାପରେ ଭାବିଲି ଖୁସି ମା ପାଇଁ କ'ଣ କରିବି ବୋଲି ବସି ବସି ଖାଉଥିଲି। ସେ କିନ୍ତୁ ସନ୍ଧ୍ୟାବେଳେ କିଛି ଖାଇନଥିଲା, କାହିଁକି ପରେ ଟିକେ ଡେରିରେ ଖାଇଥିଲା ଆଉ ଡେରିରେ ବି ଟିକେ ଶୋଇଥିଲା ନା, ସେଇଥିପାଇଁ ମୁଁ ତାକୁ ଏବେ ଖୁଏଇନି। ଏକାଥରେ 7ଟା 7:30 ହେଲା ବେଳେ ଖୁଏଇବି। ଏମିତିରେ ତ ସେ ରାତିରେ ଲେଟ୍ରେ ହିଁ ଶୁଏ, ସେଥିପାଇଁ ତାକୁ 10:30 11ଟା ପାଖାପାଖି ସେତେବେଳେ ଖୁଏଇ ନେବି। ଏବେ ମୋ ଖାଇବାଟା ସାଙ୍ଗମାନେ ସରିଗଲା। ଚାଲନ୍ତୁ, ଖୁସି ବାବା ବି ଖେଳିକି ଏବେ ଆସିଯିବେ। ମୋର ଚାହା ପିଇବା ସରିଗଲା ଯେତେବେଳେ ଖୁସି ବାପା ଆସିକି ପହଞ୍ଚିଗଲେ। କହିଲେ, ମୋ ପାଇଁ କରିଦେଇଛ ନା ମ୍ୟାଗି? ମୁଁ କହିଲି କି ନା ନା, କରିନି, ଏବେ କରିବା ପାଇଁ ଯାଉଥିଲି। ସତ କଥା ସାଙ୍ଗମାନେ, ମୋତେ ନା ମ୍ୟାଗି ଆଦୌ ପସନ୍ଦ ନାହିଁ। ଖୁସି ବାପାକୁ କେବେ କେବେ ସେ ଖାଆନ୍ତି, ଯଦି ଅତି ତାଙ୍କୁ ଭୋକ ଲାଗିଥିବ, ଜଲ୍ଦି ଜଲ୍ଦି କିଛି ଖାଇ ବନେଇବାର ଥିବ, ତାହେଲେ ସେ ମ୍ୟାଗି କିଣିକି ଆଣନ୍ତି ଆଉ ମୋତେ କୁହନ୍ତି ମୁଁ ବନେଇଦେବି। ତାଙ୍କୁ କିନ୍ତୁ ଆଳୁ ପକା ମ୍ୟାଗି ବହୁତ ପସନ୍ଦ, ଆଉ ସେଥିପାଇଁ ମୁଁ ବନେଇଦେଲି ଏବେ। ଆଉ ମ୍ୟାଗି ମୋତେ ଜମାରୁ କାହିଁକି ଜାଣି ମୋତେ ମ୍ୟାଗି ଭଳିଆ ଜିନିଷ ଭଲ ହିଁ ଲାଗେନି। ଆଉ ସବୁ ଜିନିଷ ମୁଁ ଖାଇଦେବି, କିନ୍ତୁ ମୋତେ ମ୍ୟାଗି ପସନ୍ଦ ନାହିଁ। ଚାଉମିନ, ରୋଲ୍ ଆଉ ଯେମିତିକି ମୋର ଫେଭରାଇଟ୍ ଚାହା ବିସ୍କୁଟ୍ ସବୁ ଖାଇଦେବି, କିନ୍ତୁ ମ୍ୟାଗି ମୋତେ ଆଦୌ ପସନ୍ଦ ନାହିଁ। ଏଠି ଦେଖି ଖୁସି ମା ମ୍ୟାଗି ଦେଖିକି ବହୁତ ଖୁସି ହେଇଯାଉଛି ଆଉ କହୁଛି, ମୁଁ ଖାଇବି, ମୁଁ ଖାଇବି। ଖୁସି ଯେବେଠୁ ବି ଜନ୍ମ ହେଇଛି ନା, ଆମ ଘରକୁ ଥରେ ବି ମ୍ୟାଗି ଆସିନଥିଲା। ଆଜି ପ୍ରଥମ ଥର ପାଇଁ ଆସିଛି। ମାନେ ପ୍ରଥମ ଆଗରୁ ଆସିଥିଲା, ଖୁସି ଜନ୍ମ ହେଲା ପରେ ଆସିନଥିଲା। ତାକୁ ବର୍ଷେ ପରେ ହେଲାଣି, ଏବେ ମ୍ୟାଗି ଆସୁଛି ଆମ ଘରେ। ସିଏ କିନ୍ତୁ ମ୍ୟାଗି ଖାଇସାରିଥିଲା। ଯେତେବେଳେ ପଡ଼ିଶା ଘର ଦିଦି ଘରକୁ ଯାଏ ନା, ସେମାନେ କରିଥାନ୍ତି, ସେ ଖାଇଦିଏ। ଆଉ ଆମ ଘରେ କେବେ କରିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରାହେଇଛି ଖୁସି ଜନ୍ମ ହେଲା ପରେ। ତା ପୂର୍ବରୁ କରାହେଉଥିଲା। ମୋର ଏବେ ମ୍ୟାଗି ହେଇଗଲା। ମ୍ୟାଗି ହେଇସାରିଲା ପରେ ଖୁସି ବାପା ଆଉ ଖୁସି ଏଠି ବସିଥିଲେ, ତାଙ୍କ ଦୁଇ ଜଣଙ୍କୁ ଖାଇବାକୁ ଦେଇ ଦେଇକି, ମୁଁ ତ ଖାଇବିନି, ମୋତେ ଯେହେତୁ ମ୍ୟାଗି ପସନ୍ଦ ନାହିଁ, ତାଙ୍କେ ବାପ ଝିଅ ଏଠି ଖାଇଲେ। ଖାଇସାରିଲା ପରେ ମୁଁ ଚାଲିଗଲି ସେପଟେ ଅଟା ଦଳିକି ରୁଟି କରିବା ପାଇଁ। ଜାଣିଛନ୍ତି ସାଙ୍ଗମାନେ, ଆଜି ହେଉଛି ଓଡ଼ିଶାରେ ତ ହୋଲି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ମୋ ତରଫରୁ ହାପି ହୋଲି ସମସ୍ତଙ୍କୁ। କାଲି ତ ଆମର ଏଠି ହୋଲି ପଳେଇଲା, ଆଜି ଓଡ଼ିଶାରେ ହୋଲି, ସେଥିପାଇଁ ମୋ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ହାପି ହୋଲି। ହୋଲି ଦିନରେ ହିଁ ସାଙ୍ଗମାନେ, ଖୁସି ବାପାଙ୍କର ମୋର କଥାବାର୍ତ୍ତା ହେଇଥିଲା, ଯେଉଁଟାକି ପ୍ରଥମ କଥାବାର୍ତ୍ତା ଆମ ଦୁଇ ଜଣଙ୍କର ହେଇଥିଲା। ଏମିତି କିଛି ଘଟଣା ଘଟି ଯାଇଥିଲା ଯାହାକି ମୋତେ ତାଙ୍କ ସହିତ କଥା ହେବା ପାଇଁ ପଡ଼ିଥିଲା ଆଉ ସିଏ ବି ମୋ ସହିତ କଥା ହେବା ପାଇଁ ପଡ଼ିଥିଲା। ଆଉ ହୋଲିଠୁ ମୋତେ ଲାଗେ କି ଏଇ ଦିନ, ମାନେ ଏଇ ସମୟଟା ମୋ ପାଇଁ ସବୁଠୁ ବଡ଼ ସମୟଟା। ଯଦି ବି ମୁଁ ତାଙ୍କ ସହିତ କଥା ନ ହେଇଥାନ୍ତି କି ଏତେ ସୁନ୍ଦର ମଣିଷ ମୁଁ ଜମାରୁ ବି ପାଇନଥାନ୍ତି, ଆଉ ତାଙ୍କୁ ମୋ ହାତରୁ ହାତ ଛଡ଼ାଇ ଯାଇଥାନ୍ତା। ଭଗବାନ ଚାହୁଁଥିଲେ ଆମ ଦୁଇ ଜଣଙ୍କୁ ମାନେ ମିଶାଇବା ପାଇଁ, ସେଇଥିପାଇଁ ଏଇ ଦିନରେ ହିଁ ଆମ ଦୁଇ ଜଣଙ୍କୁ ମିଶାଇ ଦେଲେ। କିନ୍ତୁ ଆମ ଦୁଇ ଜଣଙ୍କ ଲଭ୍ଟା ଷ୍ଟାର୍ଟ ହେଇଥିଲା ସିନା ହୋଲି ଦିନଠୁ, କିନ୍ତୁ ବାହାଘର ବହୁତ ଲେଟ୍ରେ ହେଇଥିଲା, 6 ମାସ କି 7 ମାସ ପରେ ହେଇଥିଲା। ସେ ଯାହା ବି ହଉ ସାଙ୍ଗମାନେ, ହୋଲି ପର୍ବଟା ମୋ ପାଇଁ ବହୁତ ବଡ଼, କାହିଁକି ନା ଖୁସି ବାପାକୁ ଆଉ ମୋତେ ଦୁଇ ଜଣଙ୍କୁ ଆମକୁ ମିଶାଇ ଦେଇଛି। ଆଉ ଯଦି ହୋଲି ଦିନଟା ଯଦି ନଥାନ୍ତା ନା, ତାହେଲେ ଆମେ ବୋଧେ କେବେ କଥାବାର୍ତ୍ତା ହେଇପାରିନଥାନ୍ତା କି ଆମର ବାହାଘର ବି ହେଇପାରିନଥାନ୍ତା। ସେଇଟା ତ ଭଗବାନଙ୍କ ଉପରେ କଥା। ଭଗବାନ ଚାହୁଁଥିଲେ ବୋଲି ତ ହିଁ ମୋର ମାନେ ଖୁସି ବାପାଙ୍କ ସହିତ ହିଁ ବାହାଘର ହେଲା। ଏମିତି ସାଙ୍ଗମାନେ, ମୋ ଲଭ୍ ଷ୍ଟୋରିଟା ଆରମ୍ଭ ହେଇଥିଲା ହୋଲିରୁ ହିଁ ଆରମ୍ଭ ହେଇଥିଲା। ଆପଣମାନେ ତ ଯେହେତୁ ମୋ ଫ୍ୟାମିଲି, ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିଦେଲି। ଆପଣଙ୍କ ସହିତ କଥା ହେଇକା ମୋର ଏଠି ରୁଟି ବି ହେଇଗଲାଣି ସାଙ୍ଗମାନେ। ଚାଲନ୍ତୁ ଏବେ ରୋଷେଇ କରିବା। ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ବହୁତ ସୁନ୍ଦର ରେସିପି ସେୟାର କରିବି। ଏଠି ମୁଁ ଫାଳେ ବନ୍ଧାକୋବିକୁ ଭଲ ଭାବରେ ଚୁନା ଚୁନା କରି ଏଠି ସାଙ୍ଗମାନେ କାଟି ନେଲି। କାଟି ନେଇ ସାରିଲା ପରେ ଏଠି ଭଲ ଭାବରେ 2ରୁ 3 ଥର ଧୋଇ ନେଲି। ଧୋଇ ନେଇ ସାରିଲା ପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ରେସିପି ସେୟାର କରୁଛି। ପ୍ରେସର୍ ନେଇଯାଇଛି। ତାପରେ ଏଠି ମସୁର ଡାଲି ପକାଇଦେଲି। ମସୁର ଡାଲି ପକାଇ ସାରିଲା ପରେ ସାଙ୍ଗମାନେ, ଏଠି ମୁଁ କୋବି ପକାଇ ନେଲି ଆଉ କୋବିଟାକୁ ଭଲ ଭାବରେ ଧୋଇକି ଛାଣିକି ଏଠି ନେଇଛି ମୁଁ। ତାପରେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଆଉ ମୋତେ ଡାଲିରେ ପାଣି ଯେତିକି ଦେବାର ଅଛି, ମୁଁ ଏଠି ସେତିକି ପାଣି ଦେଇଛି ସାଙ୍ଗମାନେ।
ଆଉ 2ଟା ଟମାଟୋ, ଏଠି ଗୋଟା ଟମାଟୋ ଦେଇଛି, କାହିଁକିନା ପଛରେ ମୋତେ ଦରକାର ଅଛି। ଆଉ ଏଠି ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ ଲଗେଇ ସାରିଲା ପରେ ଏଠି ପ୍ରେସର୍ ବସେଇକି 3ଟା ସିଟି ମାରିଲା ପର୍ଯ୍ୟନ୍ତ ଆମେ ଏଠି ଅପେକ୍ଷା କରିବା। 3ଟା ସିଟି ମାରିଲା ପରେ ଆମେ ଢକ୍କନ ଖୋଲିଦେବା। ଏଠି ଦେଖନ୍ତୁ, 3ଟା ସିଟି ମାରିଲା ପରେ ମୋର ଡାଲି ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଏବେ ଟମାଟୋ ଗୁଡ଼ା ମୁଁ କାଢ଼ି ନେବି। ଟମାଟୋ ଗୁଡ଼ା କାଢ଼ି ନେଇ ସାରିଲା ପରେ ମୋତେ ଛୁଙ୍କ ଦେବାର ଅଛି ଡାଲି। ଏଠି ଗୋଟେ କଡ଼େଇ ନେଇଗଲି। କଡ଼େଇ ଗରମ ହେଇସାରିଲା ପରେ ଏଠି ତେଲ ପକାଇଦେଲି। ତେଲଟା ଗରମ ହେଇସାରିଲା ପରେ ସାଙ୍ଗମାନେ, ଟିକେ ଜିରା ପକାଇଦେଲି। ଆଉ ଜିରାଟା ଟିକେ ଫୁଟି ସାରିଲା ପରେ ଟିକେ ରସୁଣକୁ ପୁରା ନାଲ କରିକି ଏଠି ମୁଁ ଭାଜି ନେଲି। ତାପରେ ସାଙ୍ଗମାନେ, ରସୁଣ ନାଲ ହେଇକି ଭାଜି ହେଇଗଲା ପରେ ଏଠି ଟିକେ ପିଆଜ ପକାଇଦେଲି। ଆଉ ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିକି ପିଆଜକୁ ନାଲି କରିକି ଭାଜି ନେଲି। ତାପରେ ଯେଉଁ ଟମାଟୋ ସିଝେଇକି ରଖିଥିଲି, ସେ ଟମାଟୋକୁ ଏଠି ଭଲ ଭାବରେ ସାଙ୍ଗମାନେ କଷି ନେଲି। ଟମାଟୋ ଯେହେତୁ ସେଇଠି ଟିକେ ମାନେ ଦର ସିଝା ହେଇଥିଲା, ଏଠି ଆଉ ଟିକେ ଭଲ ଭାବରେ ତାକୁ ଖେଞ୍ଚି ଖେଞ୍ଚିକା ଏଠି ଭଲସେ ଗୋଳେଇ ନେଲି। ପୁରା ଯେମିତି ପେଷ୍ଟ ଭଳିଆ, ମସଲା ଭଳିଆ ହେଇଯିବ, ସେମିତି ପୁରା କରିନେଲି। ତାପରେ ସାଙ୍ଗମାନେ, ଏଠି ମୁଁ ଡାଲିକୁ ଛୁଙ୍କ ଦେବି। ମୋର ଟମାଟୋ ମସଲା ହେଇସାରିଲା ପରେ ଏଠି ମୁଁ ଡାଲିକୁ ଛୁଙ୍କ ଦେଇଦେଲି। ଆପଣମାନେ କେବେ ବନ୍ଧାକୋବି ମସୁର ଡାଲି ଖାଇଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ କରିବେ। ଆପଣମାନେ ବି ଥରେ ଥରେ ବନେଇକି ନିହାତି ଖାଆନ୍ତୁ ଆଉ ମୋତେ ଆସିକି କୁହନ୍ତୁ କେମିତି ଲାଗୁଛି। ଯେହେତୁ ଆଜି ଖୁସି ବାପାଙ୍କର ନାଇଟ୍ ଡ୍ୟୁଟି ସାଙ୍ଗମାନେ, ମୁଁ ସେଇଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କଲି। ଫାଷ୍ଟ ଭାତ, ଡାଲି ଆଉ ଏବେ ଭେଣ୍ଡିକୁ ଟିକେ ତେଲରେ ଭାଜି ନେଲି ଫାଷ୍ଟ। ତାପରେ ତାକୁ ମସଲା ଦେବି ବୋଲି ଭାବିକି ରୋଷେଇ ଏଠି କରୁଛି ମୁଁ। ଏଠି ମୋର ମସଲା ବି ପ୍ରସ୍ତୁତ ହେଇଯାଇଥିଲା। ପିଆଜ, ରସୁଣ ଆଉ ଅଦା ଟିକେ, ଜିରା ଆଉ ଟିକେ ଧଳା ସୋରିଷ ପକେଇକି ଏଠି ଭଲ ଭାବରେ ତାକୁ ଗ୍ରାଇଣ୍ଡର କରିକି ଏଠି ଏବେ ମୁଁ ମସଲା ଦିଆ କରିଦେଲି। ଆଉ ଯେହେତୁ ସାଙ୍ଗମାନେ ଏବେ ଭେଣ୍ଡି ଶସ୍ତା ହେଇଗଲାଣି, ଘରକୁ ଡେଲି ଭେଣ୍ଡି ଆସୁଛି। 10 ଟଙ୍କାର ପୁରା ମେଞ୍ଚା ମେଞ୍ଚା ଭେଣ୍ଡି ଦେଇ ଦେଇ ଯାଉଛନ୍ତି ପରିବାବାଲା ମାନେ। ମସଲା ପକେଇ ସାରିଲା ପରେ ସାଙ୍ଗମାନେ, ଟିକେ ଲୁଣ, ହଳଦୀ ଆଉ ଟିକେ କାଶ୍ମୀର ଲଙ୍କା ଆଉ ଟିକେ ଧନିଆ ପାଉଡ଼ର ପକେଇକି ତାକୁ ଭଲ ଭାବରେ ଗୋଳେଇ ନେଲି। ଆଉ ମୋତେ ଶୁଖା ଶୁଖା କରିବାର ଅଛି, ଯେହେତୁ ଡାଲି ହେଇଛି ନା, ଆଉ ଟିକେ ଭଜା ଫଜା ଦରକାର, ସେଇଥିପାଇଁ ମୁଁ ଏଟାକୁ ହିଁ କରିଦେଲି ଭେଣ୍ଡି ମସଲା ଦିଆ। ଆଉ ଏଇଟା ଖୁସି ଆମର ବହୁତ ପସନ୍ଦ, ସେ ପଖାଳରେ ୟାକୁ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଏଠି ମୋର ଏବେ ହେଇଗଲା। ଦେଖନ୍ତୁ, ମୁଁ ଏତିକି ହିଁ ଶୁଖା ଶୁଖା ରଖିବି, ଯେହେତୁ ଭାତ ବି ଖିଆଯିବ ନା। ଆଉ ଆକୁ ରୁଟି ସହିତ ଖାଇଲେ ବି ବହୁତ ଟେଷ୍ଟି ଲାଗେ ସତରେ। ସନ୍ଧ୍ୟାବେଳଠୁ ଯେତିକି ରୋଷେଇବାସ କରିଥିଲି, ଏତିକି ବାସନ ସାଙ୍ଗମାନେ ପଡ଼ିଛି। ସେ ଗାଁଟା ଯାକର ବାସନ ମାଜିଦେବ, କିନ୍ତୁ ଗୋଟେ ପ୍ରେସର ମାଜିଲା ବେଳକୁ ତୁମ ଫେଣ ଛାଡ଼ି ଯାଇଥିବ। ପ୍ରେସରରେ ରୋଷେଇ କରିବା ଯେତିକି ଇଜି, ତାକୁ ମାଜିବା ବହୁତ କଷ୍ଟ ମୋତେ ସେଇଟା ଲାଗେ। ଆଉ ପ୍ରେସର ବାହାରଟା ସିନା ମାଜିଦେବ, କିନ୍ତୁ ଭିତରଟା ମାଜିବା ବହୁତ କଷ୍ଟ ଲାଗେ ସତରେ ମୋତେ। କିନ୍ତୁ ମଜାମଜି ମୋର ସରିଗଲା। ଏବେ ଧୁଆଧୁଇ କାମ ଷ୍ଟାର୍ଟ କରିନେଇଛି ଆଉ ରୋଷେଇ ଘରଟା ଭଲସେ ସଫା କରିନେବି। ଯେତେବେଳେ ରୋଷେଇ ସରିଲା, ସେତେବେଳେ ଖୁସି ବାପା କହୁଛନ୍ତି କି ମୋର ଆଜି ଡ୍ୟୁଟି ନାହିଁ ଆଉ ସବୁ ଛୁଆ ଗୁଡ଼ାକ ହୋଲିରେ ପଳେଇଛନ୍ତି ତାଙ୍କ ଘରକୁ, ସେଥିପାଇଁ ମୁଁ ଆଜି ଡ୍ୟୁଟି ଯିବିନି। ପିଲା ଗୁଡ଼ାକ ଆସିନାହାନ୍ତି ଘରୁ ତାଙ୍କର, ଆଉ ଇଏ ଯାଇକି ଜଣେ କ'ଣ କରିବେ ବୋଲି ଇଏ ବି ଗଲେନି। ତାପରେ ସାଙ୍ଗମାନେ, ମୁଁ ଏଠି ଗ୍ୟାସ୍ ଫ୍ୟାସ୍ ସବୁ ସଫା କଲି। ତାପରେ ଆମେ ଖାଇବୁ ବୋଲି ଭାବିଲୁ। ଏଠି ମୋର ରୋଷେଇ ଘର ସାଙ୍ଗମାନେ ପୁରା ସଫା ହେବାରେ ଲାଗିଛି। ଆଉ ଏଠି ମୋର ଏବେ ଗ୍ୟାସ୍ ଫ୍ୟାସ୍ ଧୁଆ ଧୁଇ ହେଇଗଲା, ପୁରା ରୋଷେଇ ଘର ପୁରା ସଫା ହେଇଗଲା। ସବୁ କାମ ସାରିକି ଆସିକି ଦେଖେ ତ ଏଠି ଖୁସି ଆଉ ତା ବାପା 2 ଜଣ ତରଭୁଜ ଖାଉଛନ୍ତି। ଚିକି ବାପାଣି ଦିଆଯାଇଛି। ସାଙ୍ଗମାନେ, ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ।